ନମସ୍କାର, ସହରର ଛୋଟ ବଡ଼ ଖବର ସହ ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଭଦ୍ରା। ବାଙ୍ଗାଲୋରର ହ୍ୱାଇଟ୍ ଫିଲ୍ଡରେ Indian by birth NGO launch ହୋଇଯାଇଛି। ଏହା ଓଡ଼ିଶାରେ ରେଜିଷ୍ଟର ହୋଇ ସମଗ୍ର ଭାରତ ପାଇଁ କାମ କରିବ। ଅସହାୟ ଓ ଗରିବ ଲୋକଙ୍କ ମୁହଁରେ ହସ ଫୁଟାଇବ ଇଣ୍ଡିଆନ୍ ବାୟ ବାର୍ଥର ଲକ୍ଷ୍ୟ। ମୁଖ୍ୟ ଅତିଥି ଭାବେ ନଭା ବାଙ୍ଗାଲୋର ଫାଉଣ୍ଡେସନର ପ୍ରତିଷ୍ଠାତା ଶିବକୁମାର, ଦିଶା ଫାଉଣ୍ଡେସନର ଚେୟାରମ୍ୟାନ୍ ଅନିତା ରାମ, ରାଜେଶ୍ୱର ମୁରଲୀ, ମା ଦୁର୍ଗା ରୁରାଲ ଓମେନ୍ସ ଉଦ୍ୟୋଗର ପ୍ରତିଷ୍ଠାତା ସନ୍ଦୀପ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଏହାକୁ ଇଣ୍ଡିଆନ୍ ବାୟ ବାର୍ଥର ପରିଚାଳକ ସୁନୀଲ କୁମାର ବେହେରା ଏବଂ କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ।
को मुबारक देने के लिए यहाँ पर आए हैं। I feel that they'll take forward for that the organization in a beauty way.
I'm Anita Lokabiram, HOD of Disha Foundation.
Tell me about the Indian Birth. What purpose?
Yeah, my friend Sunil has just come up with one association called as Indian by Birth. So Indian by Birth itself, it says a lot of things. So he is not restricting it to any religion, and a very commendable and appreciable job.
I'm Rajeshwari. I'm from Praja Marga Foundation. I'm really happy to be here, a part of this event. I congratulate Sunil and team, that is Indians by Birth team, to go forward, rock and have a blast. And Happy New Year to all of you.
Sandeep, I am part of Madurga Rural Women's Udyog, and I came here to support Sunil and share my ideas and what are the activities we are doing as part of our NGO organization, and mostly and more precisely, without expecting from the government, how we can generate revenues for to sustain our
Jesh Kumar Patri.
କ'ଣ କହିବେ ଆପଣ ଯେଉଁ NGO part ହେଇଛନ୍ତି, ଏ ବିଷୟରେ କ'ଣ କହିବେ?
ମୁଁ ଆଜି ଇଣ୍ଡିଆନ୍ ବାଇ ବାର୍ଥରେ ମୁଁ ନିଜେ ଗୋଟେ ଗେଷ୍ଟ ହିସାବରେ ଜଏନ୍ କରିଥିବା ନିଜକୁ ଧନ୍ୟ ମନେ କରୁଛି। ମୁଁ ଚାହୁଁଛି ଯେଉଁ ଇଣ୍ଡିଆନ୍ ବାଇ ବାର୍ଥ, ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସେ, where you I proud to be an Indian, like Indian by birth. ମୁଁ ଜନ୍ମରୁ ମୁଁ ଭାରତରେ ହିଁ ଜନ୍ମ ହୋଇଛି, ମାନେ ଭାରତ ମୋର ଦେଶ, ତାର ଗର୍ବ ଗୌରବକୁ ଅକ୍ଷୁଣ୍ଣତା ରଖିବା ପାଇଁ ମୁଁ ସବୁବେଳେ ଚେଷ୍ଟା କରିବି। ଆଉ
ମୁଁ ସୁନୀଲ ବେହେରା, ମୁଁ ଓଡ଼ିଶାରୁ ଆସିଛି। ତ ଇଣ୍ଡିଆନ୍ ବାଇ ବାର୍ଥ ଏଇ ଯେଉଁ ଟ୍ରଷ୍ଟ ଆଣ୍ଡ ଫାଉଣ୍ଡେସନ୍ ଯେଉଁଟାକୁ ମୁଁ ରେଜିଷ୍ଟର କରିଛି, ଆଉ ଆଜି ଯେଉଁ ସବୁ ପିଲାମାନେ ଆମ ପାଖରେ ଠିଆ ହେଇଛନ୍ତି କି ଏହାର ଗୋଟିଏ ଲକ୍ଷ୍ୟ ଯେ ଆମେ କେମିତି ସବୁ ନିଡ଼ି ଲୋକମାନଙ୍କ ପାଖରେ ପହଞ୍ଚି ପାରିବା, ତାଙ୍କୁ ହେଲ୍ପ ଦେଇପାରିବା, ତାଙ୍କୁ ସପୋର୍ଟ ଦେବା, ଯେମିତିକି ସେମାନେ ସୋସାଇଟିରେ କିଛି ବାହାରକୁ ଆସି କିଛି ଭଲ କାମ ସୋସାଇଟି ପାଇଁ କରିବେ।
କଳାହାଣ୍ଡି ଇନ୍ଦ୍ରାବତୀ ଓ HPC general manager Narayan Prasad ମେହେରଙ୍କ ହତ୍ୟାକାରୀକୁ ଗିରଫ କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ତେବେ ମୃତକଙ୍କ ନିଖୋଜ ପରେ ପୋଲିସର ତଦନ୍ତକୁ ନେଇ ତାଙ୍କ ସ୍ତ୍ରୀ ଥାନାରେ ଅଭିଯୋଗ କରିଥିଲେ। ଏନେଇ ଏକ ସାଇଣ୍ଟିଫିକ୍ ଟିମ୍ ଆସି ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଜାରି ରଖିଥିବା ବେଳେ ଏହାର ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ ହେବ ବୋଲି ଏସ୍ପି ବାତୁଲା ଗଙ୍ଗାଧର ସୂଚନା ଦେଇଛନ୍ତି।
ତଦନ୍ତରେ ସାର୍ କ'ଣ ଜଣାପଡ଼ିଛି ସାର୍? ହତ୍ୟା
ଆମେ ଏଇଟା ଆପଣ ସମସ୍ତେ ଜାଣିଛନ୍ତି, 18 ତାରିଖ ଦିନ ଆମକୁ ମିସିଂ ରିପୋର୍ଟ ଆସିଥିଲା। ତାପରେ ଆମେ ଖୋଜାଖୋଜି କଲୁ, ତାଙ୍କର ସବୁ ଟେକ୍ନିକାଲ ଇନପୁଟ୍ ପାଇଁ ଚେଷ୍ଟା କଲୁ, ଆମେ ପାଇପାରିନଥିଲୁ। ବଟ୍ ଆଫ୍ଟର ଇଣ୍ଟିମେସନ୍ ତାଙ୍କର ଡେଡ଼୍ ବଡି କି ପବ୍ଲିକ୍ ଲୋକ ଦେଖିକିରି ପୋଲିସକୁ ଖବର ଦେଇଥିଲେ ଆଉ ତାଙ୍କ ଫ୍ୟାମିଲି ସସ୍ପିସନରେ ମର୍ଡ଼ର ଆଲିଗେସନ୍ କରୁଛନ୍ତି। ଆମେ ମର୍ଡ଼ର କେସ୍ ରେଜିଷ୍ଟର କରିଛୁ। ପୋଷ୍ଟମର୍ଟମ୍ ଆଜି ହେବ, ଇନକ୍ୱେଷ୍ଟ ଆଜି ହେଇଛି। ଇନଭେଷ୍ଟିଗେସନ୍ କଲା ପରେ ଆମେ କ'ଣ ହେଇଛି, କ'ଣ କ୍ଲିୟର ପିକ୍ଚର ଆମେ କହିବୁ। ଏ ଷ୍ଟେଜ୍ରେ ଆମେ ଇନଭେଷ୍ଟିଗେସନରେ କ'ଣ ମୋଟିଭ୍ ଥିଲା, କିଏ ମାରିଥିବେ, ଏସବୁ ଡିସକ୍ଲୋଜ୍ କରିପାରିବା ନାହିଁ।
କେନ୍ଦୁଝର ଜିଲ୍ଲା ଚମ୍ପୁଆସ୍ଥିତ ସରସ୍ୱତୀ ବିଦ୍ୟା ମନ୍ଦିରରେ 35ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟ ଯୋଗଦେଇ ଶିଶୁ ମନ୍ଦିରଗୁଡ଼ିକରେ ବିଷୟାଗତ ଶିକ୍ଷା ବ୍ୟତୀତ ସହଶିକ୍ଷା ପ୍ରଚଳନ ଦ୍ୱାରା ଛାତ୍ରଛାତ୍ରୀଙ୍କର ସର୍ବାଙ୍ଗୀନ ଉନ୍ନତି ହୋଇପାରିବ ବୋଲି ମତ ପ୍ରକାଶ କରିଥିଲେ। ଏଥିସହ ସ୍ଥାନୀୟ ତହସିଲଦାର ଆଲୋକ କୁମାର ପଟେଲ, ନୃସିଂହ ଚରଣ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିଲା। ନାଗରିକତା ସଂଶୋଧନ ଆଇନ ବିରୋଧରେ ଗତ ଶୁକ୍ରବାର ଦିନ ସିପିଆଇ ପକ୍ଷରୁ ବଡ଼ବିଲରେ ଆନ୍ଦୋଳନ କରାଯାଇଥିବା ବେଳେ ଆଜି ସିଏଏ ସମର୍ଥନରେ ଏକ ବିରାଟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନେକ ପୁରୁଷ ଓ ମହିଳା ଯୋଗଦେଇ ଏକ ବିରାଟ ରାଲି ବଡ଼ବିଲ ବିକାଶ ମହଲରୁ ବାହାରି ଅଟଳ ଛକ ନିକଟରେ ପହଞ୍ଚିଥିବା ବେଳେ ସେଠାରେ ଉପସ୍ଥିତ ଥିବା ନେତୃବୃନ୍ଦମାନେ ଏହି ରାଲିକୁ ସମ୍ବୋଧନ କରିଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଏନ୍ଏସି ବିଭିନ୍ନ ୱାର୍ଡରେ ଭୂମିହୀନ ବ୍ୟକ୍ତିମାନଙ୍କୁ ଘରଡିହ ଓ ଜମି ପଟ୍ଟା ପ୍ରଦାନ ଦାବିରେ ଦଳିତ ଅଧିକାର ମଞ୍ଚ ତରଫରୁ ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା।
ଦଳିତ ଅଧିକାରୀ ମଞ୍ଚର ସଭାପତି କମଳ ଚରଣ ତାଣ୍ଡିଙ୍କ ନେତୃତ୍ୱରେ ଶତାଧିକ ଭୂମିହୀନ ମହିଳା ଓ ପୁରୁଷ ହିତାଧିକାରୀମାନେ ଏକ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବାରମ୍ବାର ଏନେଇ ତହସିଲଦାର, ଜିଲ୍ଲାପାଳ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପାରାଦୀପ ଜେଏସ୍ଡବ୍ଲ୍ୟୁ କାର୍ଯ୍ୟାଳୟରେ ବେକାରୀ ଇଞ୍ଜିନିୟରଙ୍କ ଭଙ୍ଗାରୁଜା। ପ୍ରାୟ 200ରୁ ଉର୍ଦ୍ଧ୍ୱ ଛାତ୍ର ଏକତ୍ରିତ ହୋଇ ଭଙ୍ଗାରୁଜା କରିବା ପରେ ଥାନାକୁ ଆସିଥିଲେ। କିଛିଦିନ ତଳେ Student Organisation of Biju Patnaik University ସଂଘର ବେକାରୀ ଇଞ୍ଜିନିୟରମାନେ କମ୍ପାନୀ ନିଯୁକ୍ତି ଦାବିରେ ଜେଏସ୍ଡବ୍ଲ୍ୟୁ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଦାବି ପୂରଣ ହେବା ନେଇ ପ୍ରଶାସନ ଓ ପୋଲିସ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। ତେବେ ଏନେଇ ଉକ୍ତ ପିଲାମାନେ ପାରାଦୀପ ଥାନା ଅଧିକାରୀଙ୍କୁ ପଚାରିବା ବେଳେ ପୋଲିସ ଓଲଟା ସେମାନଙ୍କ ଉପରକୁ ଲାଠିଚାଳନା କରିଥିଲା, ଯାହାକୁ ନେଇ ଏବେ ପାରାଦୀପରେ ଉତ୍ତେଜନା ସୃଷ୍ଟି ହୋଇଛି। ଏ ଘଟଣାରେ 15ଟି ମୋଟର ସାଇକେଲ ଜବତ ସହ 7 ଜଣ ଆନ୍ଦୋଳନକାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ନିଅ ନିଅ ନିଅ, ଆରେ ବୁମ୍ ନଉନା ଲାଲୁ।
ପରେ ଆପଣଙ୍କ ସହିତ ଅଫିସରେ କଥା ହେବା।
ଟିକେ ଟିକେ ଟିକେ।
ନାଇଁ, ଟିକେ ଟିକେ ଖାଲି ଘଟଣା।
କଣ ଆଜି ଘଟଣା କଣ ହେଇଛି? ସାର୍, ଘଟଣା କଣ ଘଟିଲା?
ସାର୍, ସାର୍, ଘଟଣା କଣ ହେଇଛି?
ସାର୍, ଗୋଟେ ଟିକେ।
ଆପଣମାନେ ନିଜେ ନାଇଁ, ଶୁଣନ୍ତୁ, ଆମେ କମେଣ୍ଟ କିଛି କରିବୁନି।
ବୁମଟା ଧରିଲ।
ଆପଣମାନେ ନିଜେ ଅଫିସ ଯାଆନ୍ତୁ, ଦେଖନ୍ତୁ କ'ଣ ହେଇଛି, ନିଜେ ହୃଦୟଙ୍ଗମ କରନ୍ତୁ, ଆଉ ବିଶେଷ କିଛି ମୁଁ କରିବି।
ଓକେ, ଠିକ, thank you, thank you.
Behera, ସବୁ ଗ୍ରୁପର ଜେନେରାଲ ସେକ୍ରେଟାରୀ। ଗତ 2 ମାସ ତଳେ ଅକ୍ଟୋବର 15 ତାରିଖ ଜେଏସ୍ଡବ୍ଲ୍ୟୁ ଅଫିସ୍ ଆଗରେ ଆମେ ସତ୍ୟାଗ୍ରହ କରିଥିଲୁ। ସତ୍ୟାଗ୍ରହରେ ଆମର ନିଜ ଜେଏସ୍ଡବ୍ଲ୍ୟୁ ଅଫିସର କର୍ତ୍ତୃପକ୍ଷ ଆମ ସାଙ୍ଗରେ ବସି ଆଡ଼ିସନାଲ୍ ଏସ୍ପି ସାର୍, ଆଡ଼ିସନାଲ୍ ଆମର ଏଡିଏମ୍ ସାର୍, ଆଇଆଇସି ପାରାଦୀପ ସମସ୍ତେ ବସିକି ଆମ ଲିଖିତ ପ୍ରତିଶ୍ରୁତି ଦେଲେ ଯେ ଆମକୁ 2 ମାସ ଭିତରେ ତ ଆମର ଯେଉଁ ଲୋକାଲିଟି ମୌଳିକ ସମସ୍ୟା ଅଛି, ଯେଉଁ ପିଲାମାନଙ୍କ ପାଇଁ ନିଯୁକ୍ତି ଦିଆଯାଉନାହିଁ ଏଠି, ସେ ଆମେ ତାକୁ ଧ୍ୟାନ ଦେବୁ, ତାଙ୍କୁ ଆମେ ନିଯୁକ୍ତି ଦେବୁ। ଯାହାଫଳରେ କି ଆଜି 3 ମାସ ହେଇଗଲା, ଆମକୁ କୌଣସି ନିଯୁକ୍ତି ଦେଲେନି କି କୌଣସି କଥା ଆମର ଶୁଣିଲେନି। ଆମେ ପଚାରିବା ପାଇଁ ଯାଇଥିଲୁ। ଆଜି ଦେଖନ୍ତୁ, ଆଇନ ଏତେ ଘୃଣନୀୟ କାମ କରୁଛି, ଆମକୁ ଗୁଣ୍ଡା ଭଳି ବ୍ୟବହାର କରି ଆମକୁ ପାଠ ପଢ଼ୁଆ ଛୁଆଙ୍କୁ ଆମକୁ ଗୋଡ଼େଇ ଗୋଡ଼େଇ ରୋଡ଼ ରାସ୍ତାରେ ପିଟିଲା ଆଜ୍ଞା। ଦେଖନ୍ତୁ ଏ ପିଲାର।
କ'ଣ ଆପଣ ବା ଯାଇକି ସେ ଅଫିସ ଭଙ୍ଗାରୁଜା କରୁଛନ୍ତି?
ନା ନା, ଆମେ ଅଫିସ ଭଙ୍ଗାରୁଜା କରିନାହୁଁ କେବେ। କାହିଁକି ନା ଆମେ ଯାଇଥିଲୁ, ସମସ୍ତ ଅଲ୍ ମେମ୍ବର ଥିଲେ, ସମସ୍ତଙ୍କ ଡିସିସନ୍ ଥିଲା ଯେ ସମସ୍ତେ ଯିବା ପଚାରିବା ପାଇଁ। ଆମେ ପଚାରିବା ପାଇଁ ଯାଇଥିଲୁ। ତାଙ୍କ କର୍ତ୍ତୃପକ୍ଷ ଆମକୁ ମିସବିହେଭ୍ କଲେ। ଆମ ସଭାପତି ଯିଏ ଥିଲେ ମିଟୁ ସ୍ୱାଇଁ, ତାଙ୍କୁ କହିଲେ ଧକ୍କା ମାରି ଦୌଡ଼ାଲ, ତାଙ୍କ ସିକ୍ୟୁରିଟି କହିଲେ ଧକ୍କା ମାରି ବାହାର କରନ୍ତୁ। ତାଙ୍କ କର୍ତ୍ତୃପକ୍ଷ କହିବା ଆଜ୍ଞା, ସାର୍, ଆମେ ଚାକିରି ମାଗିବା ପାଇଁ ଆସୁଛୁ ଆଜ୍ଞା, ଆମକୁ ଧକ୍କା ଖାଇବୁ ଆଜ୍ଞା? ଆମେ ପାଠ ପଢ଼ି ଆଜ୍ଞା 7-8 ଲକ୍ଷ ଟଙ୍କା ବାପା ମା ଡିଗ୍ରୀ ଇଞ୍ଜିନିୟରିଂ ଆମେ ଯେଉଁ ପଢ଼ିଥିଲୁ, ଇଏ ଆଶା ଭରସା ଆମର କ'ଣ ଧୂଳି ସତ୍ୟାଗ୍ରହ ଦାଦନ ଖଟିବା ପାଇଁ ଯିବୁ? ଆମେ ପଚାରିଲୁ, ନା ତୁମେ ଦାଦନ ଖଟିଲେ କ'ଣ ଖଟିଲେ, ଆମେ କ'ଣ ତୁମକୁ ଦାୟୀ ଦେବୁ? ଆମେ ଚାକିରି ଦେବୁ? ଆମେ ଏଠି ପ୍ରଶାସନ ଖୋଲିକି ବଇ ଚାକିରି ଦେବା ପାଇଁ? ଆମକୁ ଧକ୍କା ମାରିଲା ଭିତରେ, ଏମିତି ଝଗଡ଼ା ହେବା ଭିତରେ ସିଏ ତାଙ୍କର ଅଫିସ୍ ଭଙ୍ଗାରୁଜା କଲେ। ସିଏ ଭାଙ୍ଗି ଆମକୁ ମିଥ୍ୟା ଆରୋପରେ ଲଗାଇବା ପାଇଁ ଦୋଷୀକି ସେ ଥାନାକୁ ଏଫଆଇଆର୍ ଇସ୍ୟୁ କରୁଛନ୍ତି।
ପିଲାମାନଙ୍କ ଉପରେ ଲାଠି ଚାର୍ଜ ହେଇଛି କି ନାହିଁ ଆଉ କଣ?
ହେଇଛି ଆଜ୍ଞା, ହେଇଛି। ଗୋଡ଼େଇ ଏଇଠି ଦେଖନ୍ତୁ।
କୋଉ ଜାଗାରେ ହେଲା? କୋଉ ଜାଗାରେ ହେଲା?
ପିଲାଙ୍କର 300 ପିଲା, 400 ପିଲା ଏକକାଳୀନ ଆମେ ଆସିଥିଲୁ ଆଇନକି ମାଗିବା ପାଇଁ, ଆଜ୍ଞା ଆମ ଏଫଆଇଆର୍ ଗ୍ରହଣ କରନ୍ତୁ। ଆମକୁ ଜେଏସ୍ଡବ୍ଲ୍ୟୁ କର୍ତ୍ତୃପକ୍ଷ ମିସବିହେଭ୍ କରିକି ଆମକୁ ଧକ୍କା ମାରିଲା। ମାରିବା ଭିତରେ ଆମେ ଆସିଥିଲୁ ଆଇନକି ଆଶ୍ରୟ ନେବା ପାଇଁ। ଆଇନ ସେଠି ଆମକୁ ଓଲଟା ବୁଝି ଲାଠି ଚାର୍ଜ କଲା ଆଜ୍ଞା। ଗୋଡ଼େଇକି ଯେଉଁ ଭଳି ଦୁର୍ଦ୍ଦାନ୍ତ ଅପରାଧୀ କି ଯେମିତି ବାଡ଼ାଯାଏ ବ୍ରିଜ୍ ରାସ୍ତାରେ, ଆମକୁ ସେଇଭଳି ପାଠ ପଢ଼ୁଆ ଛୁଆଙ୍କୁ ଆଜି ସେ କ୍ରିମିନାଲ ଆଟିଚ୍ୟୁଡ଼ରେ ଆମକୁ ବନେଇକି ଆଜି ରୋଡ଼ ରାସ୍ତାରେ ଗୋଡ଼େଇ ବାଡ଼େଇଲେ ଆଜ୍ଞା। ଆଜ୍ଞା, ଆମର 10ରୁ 15 ଜଣ ଏବେ ଆରେଷ୍ଟ ହେଇଛନ୍ତି, ଭିତରେ ଅଛନ୍ତି। 50ରୁ 100 ବାଇକ୍ ଏବେ ବି ସେ ଗିରଫଦାରୀରେ ରଖାଯାଇଛି। ଏବେ ପୋଲିସ ଆମକୁ ତାଲିବାନ ସରକାର ଭଳି ଆମକୁ ଗୋଡ଼େଇ ଗୋଡ଼େଇ ଖୋଜିକି ଆମକୁ ପିଟୁଛି।
ଆପଣମାନଙ୍କୁ ମାନେ ନିଯୁକ୍ତି କଣ ହେଲାଣି? ଅନ୍ୟ କୋଉ କମ୍ପାନୀଙ୍କ ନିଯୁକ୍ତି ରଖିଲେଣି?
ଆଜ୍ଞା, ଚେନ୍ନାଇ ରାଧା ଗୋଟେ ନନ୍ ଓଡ଼ିଆ କମ୍ପାନୀ, ତାକୁ ଦେଇଛନ୍ତି କାମ। ସିଏ ଅପରେସନ୍ ଷ୍ଟାର୍ଟ ସରିଲାଣି। ଅପରେସନ୍ ଏବେ 5ଟା ଜାହାଜ ରିଲିଜ୍। ସିଏ ନନ୍ ଓଡ଼ିଆ ପିଲାଙ୍କୁ ପୋଷ୍ଟିଂ ଦେଇଛି। ନନ୍ ଓଡ଼ିଆ ପିଲା ଏପର୍ଯ୍ୟନ୍ତ ରହିକି କାମ କରୁଛନ୍ତି ଚେନ୍ନାଇ ରାଧା ସାଇଡ଼୍ରେ।
କିନ୍ତୁ ସ୍ଥାନୀୟ ପିଲାଙ୍କୁ
କିଛି ସ୍ଥାନୀୟ ପିଲାଙ୍କୁ ଏଠି ନିଯୁକ୍ତି ଦିଆଯାଉନାହିଁ। ଏଠି ସ୍ଥାନୀୟ ପିଲାଙ୍କୁ କୁହାହେଉଛି କେବଳ ତମେ ପାଠ ପଢ଼ିକି ଆଇଛ, ଦାଦନ ଖଟିବା ପାଇଁ ତମେ ଯାଅ।
କୋଟପାଡ଼ ବ୍ଲକରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଜୀବନ ବନ୍ଧୁ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ବୈଠକ ଆରମ୍ଭ ହୋଇଯାଇଛି। ଆସନ୍ତା 27 ତାରିଖ ଦିନ ସ୍ଥାନୀୟ ଟାଉନ ହଲ୍ଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହେବାକୁ ଥିବାବେଳେ ଏହି କାର୍ଯ୍ୟକ୍ରମରେ ସମସ୍ତ ସରକାରୀ କର୍ମଚାରୀଙ୍କୁ ଯୋଗଦେବା ପାଇଁ ଅନୁରୋଧ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ମହଦ ଓ କଳାପଥର ପଞ୍ଚାୟତରେ ଏକ ଦିବସୀୟ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଏକ ସଭା ଆୟୋଜିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ମୀନାକ୍ଷୀ ବାନାର୍ଜୀଙ୍କ ସହ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହାସହ ଚାଷୀମାନଙ୍କ କ୍ଷେତ୍ରରେ କାମ କରୁଥିବା ବିଭିନ୍ନ ବିଭାଗର କର୍ମଚାରୀଙ୍କ ସମେତ ମହିଳା ଓ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଅଞ୍ଚଳର ଚାଷୀମାନେ ଉପସ୍ଥିତ ଥିଲେ।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଧନୁଯାତ୍ରାର ନବମ ଦିନରେ କଂସ ମହାରାଜଙ୍କ କୋଶଲି ଭାଷାରେ କଳା ପ୍ରଦର୍ଶିତ ହୋଇଥିଲା। କଂସ ମହାରାଜଙ୍କ ଆଦେଶରେ ବହୁ ଦୂରରୁ ବିଭିନ୍ନ ପ୍ରକାର ସମ୍ବଲପୁରୀ ନୃତ୍ୟ ଗୀତର ଆୟୋଜନ କରାଯାଇଥିଲା। ଏଥିରେ ବହୁ ସଂଖ୍ୟାରେ ଦର୍ଶକମାନେ ଯୋଗଦେଇ ମୀନା ବଜାରର ମଜା ଉପଭୋଗ କରିଥିଲେ।
ପଶ୍ଚିମ ଓଡ଼ିଶା ଥି ଖାଲି ଧନୁଯାତ୍ରାଟା ହଉଛି ମୁଖିଆ ଯାତ୍ରାଟିଏ। ତ ଆମର ଭାଷା ହଉଛି କୋଶଲି ଭାଷା। କାଁ ହେଲେ ଯେ ଆମେ କୋଶଲି ଭାଷା ଦିନେ କର୍ମୁ? ଯଦି ଆମର କୋଶଲି ଭାଷାଟା ଚାର ଛିକରା ହେଲା ତ ହଲଧର ନା କେନ୍ତେ କରି ଆମର ପଦ୍ମଶ୍ରୀ ପାଇଲେ, ଜିତେନ୍ଦ୍ର ହରିପାଲ କେନ୍ତେ କରି ପଦ୍ମଶ୍ରୀ ପାଇଲେ? ଆମର ଭାଷା ବଢ଼େ ଉଚ୍ଚା ନ ଅଛେ, ଉଚ୍ଚା ଦର୍ଜା ନ ଆମର ଭାଷା ଅଛେ। ହେଥିର୍ ଲାଗି କେହେ ନା କହିଲେ ବି ଇ କସ୍ କହେବା।
ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନମସ୍କାର।